ଆଜିର ଯେଉଁ ଜେନେରେସନ୍, ଆମେ ଗୋଟେ ଥର ଭଲ ପାଇଗଲୁ, ବାହାଘର ଆମେ ଆଉ କୋଉଠି କରୁ?
କାହିଁକି?
ମୁଁ ଜାଣିନାହିଁ, ମାନେ ଏଇଟା ନର୍ମାଲ ନା ସେମିତି ନୁହଁ ତ? କାହିଁକିନା ତମ କେସରେ ଆମେ ସେମିତି ପାଇଲୁନୁ।
ନା, because ସେଇଟା, that's why I'm unique ନା, ସେଥିପାଇଁ ମୁଁ ୟୁନିକ୍। ଦେଖନ୍ତୁ, ଆପଣ ଯଦି ଯାହାକୁ ଭଲ ପାଉଛନ୍ତି, ତାକୁ ଯଦି ଆପଣ ବାହା ହେଉଛନ୍ତି, ଦେନ୍ ଆପଣ ଆପଣଙ୍କ ନିଜ କ୍ୟାରିୟରରେ, କାମରେ ବହୁତ ଗ୍ରୋ କରିବେ, because ସେ ପର୍ସନ୍ ହିଁ ଆପଣଙ୍କୁ ଭଲରେ ବୁଝିପାରିବ, ଜାଣିପାରିବ। ସେ ଜାଣିଛି ଆପଣଙ୍କୁ କ'ଣ ଭଲ ଲାଗେ, କ'ଣ ନାହିଁ, ଆପଣଙ୍କର ଡାଉନଫଲ୍ରେ କେମିତି ଆପଣଙ୍କୁ ସପୋର୍ଟ କରିବ। ସେ ପାର୍ଟନର ହିଁ କହିପାରିବ ଯେ ଆପଣଙ୍କୁ ଷ୍ଟାର୍ଟିଂରୁ ଭଲ ପାଇଛି। ଆଉ ବାରମ୍ବାର ଯଦି ଆପଣ ଚେଞ୍ଜ କରି ଚାଲିଥିବେ, ସବୁ ଜିନିଷରେ ସେ ଆକ୍ୱେଣ୍ଟେଡ୍ ନଥିବ। ସେ ସଦାବେଳେ ନିଜର ସେଲ୍ଫିଶନେସ୍ ଦେଖିବ।
କିଣୁଛ, ବିକି ଦଉଛ ବା କିଣିକି ରଖୁଛ, ଆଉ ଗୋଟେ ନେଇ ଆସୁଛ। ଏବେ ଗୋଟେ ହଠାତ୍ ମୁଁ ଦେଖିଲି ତମେ ବାଙ୍ଗାଲୋରରୁ, ମୁଁ ତମର ଏଇଟା ଡିଜିଟାଲ, ତମେ ବାଙ୍ଗାଲୋରରୁ ଗୋଟେ ବଡ଼ ଗାଡ଼ି, ମାନେ ଭେରି ହେଭି ଏକ୍ସପେନ୍ସିଭ ଗାଡ଼ିଟିଏ, ଏକ୍ସପେନ୍ସିଭ ମାନେ ରିଏଲି ଏକ୍ସପେନ୍ସିଭ ବାଇକ୍ଟେ। ତମେ ତ ଆର ସଉକ କୋଉଠୁ ଆସିଲା, କେମିତି, ଆଉ ଇଚ୍ଛା କ'ଣ ଏତେ ଗୋଟେ ପରେ ଗୋଟେ ଚେଞ୍ଜ, କିଛି ଦିନ କିଛି ବର୍ଷ ଭିତରେ ଗୋଟେ ଗୋଟେ ନୂଆ ଆସୁଛି?
ହଁ।
ବଟ୍ ଟଚ୍ ଉଡ୍, ଆହୁରି ଆସୁ।
ଆକ୍ଚୁଆଲି Thank you very much. ସେଇଟା ଟିକେ ସଉକ ରହିଛି, ଖର୍ଚିଲା ସଉକ ଟିକେ ମୋର ସେ ଜିନିଷରେ ଅଛି। ମୁଁ ବହୁତ ବଡ଼ ପ୍ରେମୀ କାର୍ସ ଆଣ୍ଡ ବାଇକ୍ସର। ତ କ'ଣ ହୁଏ, ମୁଁ ଭାବେ କି ହଁ, ଏଇଟା ମୁଁ କିଣିଲି, ମୁଁ 5 ବର୍ଷ 7 ବର୍ଷ ଚେଞ୍ଜ କରିବି ନାହିଁ, କିଣିବା ସମୟରେ ମୁଁ ଭାବିବି। ବଟ୍ 2 ବର୍ଷ ପରେ କି ଦେଢ଼ ବର୍ଷରେ କ'ଣ ହେବ ନା, ମୋର ଇଚ୍ଛା ପୁରିଗଲା, ୟାଠୁ ଆଉ ଟିକେ ପାୱାର ବାଲା ଦରକାର, ୟାଠୁ ଆଉ ଟିକେ ଅପଗ୍ରେଡେଡ୍ ମଡ଼େଲ ଦରକାର। ତ ସେଇଟା ଟିକେ ମୋ ଭିତରେ ସେ ଖୁଜଲିଟା ରହିଛି।